ବହୁତ ସାରା ସମସ୍ୟା ଅଛି ଆମ ରାଜ୍ୟରେ, ଯେଉଁଟା ସାମ୍ନାକୁ ଆସୁଛି। ପିଲାମାନେ ପ୍ରୋଟେଷ୍ଟ କରୁଛନ୍ତି। ଆପଣ ଏକ୍ଜାମ୍ ଲିକ୍, ପେପର ଲିକ୍ କଥା କୁହନ୍ତୁ କି ଫ୍ରଡ୍ ଏକ୍ଜାମ୍ କଣ୍ଡକ୍ଟ କଥା କୁହନ୍ତୁ, 5.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ରାସ୍ତାରେ ଅଛନ୍ତି, 4-5 ମାସ ହେଇଗଲାଣି। ଚାକିରି ବିକ୍ରି ପ୍ରସଙ୍ଗଟା ଯେତେବେଳେ ମୁଖ୍ୟମନ୍ତ୍ରୀ ଉଠେଇଲେ ଏଏସ୍ଓ ଚାକିରି ବିଷୟରେ, ଦୁଃଖ ଲାଗିଲା କି ବାକି ପିଲାଙ୍କ ବିଷୟରେ ଉଠେଇଲେନି, ଯେଉଁ ହେଉଛନ୍ତି RI, forester, forest guard, livestock inspector, ସେମାନଙ୍କ ମଧ୍ୟ ବହୁତ ସାରା ଚାକିରି ବିକ୍ରି ହେଉଛି। ତାଙ୍କ ଅଗେନଷ୍ଟରେ କିଛି ଆକ୍ସନ୍ ନେଇନାହାନ୍ତି, ସାମ୍ନାକୁ କହିଲେ ନାହିଁ କି କ'ଣ ତାଙ୍କ ପାଖରେ ପ୍ରୁଫ୍ ଅଛି କି ଚାକିରି କିଏ ବିକ୍ରି କରିଲା, ରାକେଟରେ କିଏ କିଏ ଅଛନ୍ତି, ଦୋଷୀ କିଏ, ଦଣ୍ଡ କ'ଣ ଦିଆଯିବ, ସେସବୁ କିଛି ପ୍ରମାଣ କଲେ ନାହିଁ। ଆଜି ମଧ୍ୟ ଟାଟା ପାୱାରକୁ ଗୋଟେ ପ୍ରଶ୍ନ କରାଯାଇଥିଲା, 1120 କଣ୍ଟ୍ରାକ୍ଟରରୁ କେତେ କଣ୍ଟ୍ରାକ୍ଟର ବାହାରୁ ଆଜି ବି କାମ କରୁଛନ୍ତି, ବାହାର ପିଲାଙ୍କୁ ଏଇଠି ନିଯୁକ୍ତି ଦେଉଛନ୍ତି? 50%ରୁ ଅଧିକ ଜବାବରେ ଆସିଲା, 583 କଣ୍ଟ୍ରାକ୍ଟର ବାହାରୁ ଆଜି ବି ଆମ ରାଜ୍ୟରେ କାମ କରୁଛନ୍ତି। ଯେତେବେଳେ ସରକାର କହିଛନ୍ତି ଓଡ଼ିଆ ଅସ୍ମିତା ଆଗେ, ଲୋକାଲ ପିଲାମାନଙ୍କୁ ସୁଯୋଗ ଦିଆଯିବ, ଭୋକାଲ ଫର୍ ଲୋକାଲ, ତାହେଲେ କ'ଣ ପାଇଁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇ ନାହିଁ? ଆଜି ମଧ୍ୟ ଲୋକାଲ ଯେଉଁ ଲୋକମାନେ ନିଯୁକ୍ତି କ୍ରିଏଟ୍ କରୁଛନ୍ତି, ବିଜନେସ୍ ହାଉସ୍ ମାନେ ଅଛନ୍ତି, ତାଙ୍କୁ ଡାକିକି କ'ଣ ପାଇଁ ଆଲୋଚନା ଏପର୍ଯ୍ୟନ୍ତ କରାଯାଇ ନାହିଁ? କ'ଣ ଗଭର୍ଣ୍ଣମେଣ୍ଟ ଜବ୍ କ୍ରିଏଟ୍ କରିକି ସମସ୍ତ ପିଲାଙ୍କୁ ରୋଜଗାର ଦେଇପାରିବେ କି? ଆଜି ମଧ୍ୟ ଅଧିକାଂଶ ପିଲା ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ଚାହେ ଆପଣ ଇଟା ବାଟି କଥା ବି କୁହନ୍ତୁ, ଆସାମକୁ ଯାଉଛନ୍ତି, ସୁରତକୁ ଯାଉଛନ୍ତି, ବିଭିନ୍ନ ରାଜ୍ୟରେ ଯାଉଛନ୍ତି। କରୋନାରେ ବି ପ୍ରମାଣ ଆସିଥିଲା, ଯେଉଁମାନେ ବାପସ ଆସିଥିଲେ ଯେବେ ଲକଡାଉନ୍ ହେଇଯାଇଥିଲା। ସଂଖ୍ୟା ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଚାଲିଛି, କମିବାର ନାଁ ନେଉନାହିଁ, ସୁଯୋଗ କିଛି ଖୋଲୁନାହିଁ। ସେଥିପାଇଁ ଆମେ ପ୍ରଶ୍ନ କଲୁ। 6 ମାସ ହୋଇଗଲାଣି, 6 ମାସ ଭିତରେ ଯେତିକି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବାର ଯାହା ଅପରଚ୍ୟୁନିଟି ଥିଲା, ସେଇ ଦିଗରେ ସରକାର ଯାଉନାହିଁ ବୋଲି ସମସ୍ତେ ସେଇ ଜିନିଷ ଫିଲ୍ କରୁଛନ୍ତି। ସରକାର ତାଙ୍କର ଦୁଃଖ ବୁଝୁନାହାନ୍ତି। ଆଉଟସୋର୍ସିଂ ଏମ୍ପ୍ଲୟି ସିଷ୍ଟମ୍ ବି ବନ୍ଦ କରିବେ ବୋଲି କହିଥିଲେ, ସେଇଟା ମଧ୍ୟ ଏପର୍ଯ୍ୟନ୍ତ କରିନାହାନ୍ତି। ଇକ୍ୱାଲ୍ ୱାର୍କ ଇକ୍ୱାଲ୍ ପେ ମଧ୍ୟ ତାଙ୍କ ପ୍ରତିଶ୍ରୁତିରେ ଥିଲା, ଦାଦନ ମୁକ୍ତ ଓଡ଼ିଶା ତାଙ୍କ ପ୍ରତିଶ୍ରୁତିରେ ଥିଲା, ସେସବୁ ଏପର୍ଯ୍ୟନ୍ତ କରିନାହାନ୍ତି ବୋଲି ଆମେ ତାଙ୍କର ଦୃଷ୍ଟି ଆକର୍ଷଣ କଲୁ ଆଡଜର୍ନମେଣ୍ଟ ମୋସନରେ।